ନମସ୍କାର, ସାରା ଦୁନିଆଁର ଖବର ଅପ୍‌ଡେଟ୍‌କୁ ନେଇ ଖବର ଚୁଟ୍‌କି ସହିତ ମୁଁ ମହିମା। ପ୍ରଶାସନର ନୂଆବର୍ଷର ପ୍ରସ୍ତୁତି, ଝଲସିଲାଣି ମେଘନାଦ ପାଚେରି, ଶେଷ ପର୍ଯ୍ୟାୟରେ ବ୍ୟାରିକେଡ କାମ।
ଆଉ 3 ଦିନ ପରେ ନୂଆବର୍ଷ। ପୁରୀରେ ଲକ୍ଷ ଲକ୍ଷ ଭକ୍ତ ଏବଂ ପର୍ଯ୍ୟଟକଙ୍କର ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ମହାପ୍ରଭୁଙ୍କର ନୀତିକାନ୍ତି, ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ, ଭକ୍ତଙ୍କ ଦର୍ଶନ ଏବଂ ସୁବିଧା ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ସୁବ୍ୟବସ୍ଥିତ କରାଯାଇଛି। ନୂଆବର୍ଷରେ ଶ୍ରୀମନ୍ଦିରକୁ ଆସିବାକୁ ଥିବା ଭକ୍ତମାନେ ଯେପରି କୌଣସି ପ୍ରକାର ସମସ୍ୟାରେ ନ ପଡ଼ନ୍ତି, ସେଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପକ୍ଷରେ ସିଂହଦ୍ୱାର ସମ୍ମୁଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ନୂଆ ରୂପ ଦିଆଯାଉଛି।
ହେମନ୍ତ ସୋରେନ ଆଜି ଝାଡ଼ଖଣ୍ଡର 11ତମ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍ ନେତା ହେମନ୍ତ ସୋରେନ ଆଜି ଝାଡ଼ଖଣ୍ଡର 11ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ତାଙ୍କୁ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଶପଥ ଗ୍ରହଣ କରାଇବେ। ଶପଥ ଗ୍ରହଣ ପାଇଁ ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିସ୍ଥିତ ମୋରାବାଡ଼ି ପଡ଼ିଆରେ ଭବ୍ୟ ସମାରୋହ ଅନୁଷ୍ଠିତ ହେବ। ସୋରେନ ଆଜି ଅପରାହ୍ନ 2ଟାରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ତାଙ୍କର ଶପଥ ଗ୍ରହଣ କାର୍ଯ୍ୟକ୍ରମକୁ ସଂକଳ୍ପ ଦିବସ ବୋଲି କୁହାଯାଉଛି। ଶପଥ ଗ୍ରହଣ ସମାରୋହରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ, ଏନ୍ସିପି ନେତା ଶରଦ ପାୱାର, ଆରଜେଡି ନେତା ତେଜସ୍ୱୀ ଯାଦବ, ସମାଜବାଦୀ ନେତା ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଏବଂ ଜାତୀୟ ଏବଂ ସ୍ଥାନୀୟ ନେତା ଉପସ୍ଥିତ ରହିବେ।
ଓଡିଆ ସ୍କୁଲ ଦଣ୍ଡମୁକ୍ତ ଅଞ୍ଚଳ ଭଳି ସିବିଏସ୍ଇ ବିଦ୍ୟାଳୟ ପରିସର ହେବ କ୍ରୋଧମୁକ୍ତ ଅଞ୍ଚଳ।
ଏଣିକି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ଦ୍ୱାରା ପରିଚାଳିତ ସମସ୍ତ ବିଦ୍ୟାଳୟ ପରିସର କ୍ରୋଧମୁକ୍ତ ଅଞ୍ଚଳରେ ପରିଣତ ହେବ। ବିଦ୍ୟାଳୟ ପରିସରରେ ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ଛାତ୍ରଛାତ୍ରୀ କେହି ମଧ୍ୟ କ୍ରୋଧ ପ୍ରକାଶ କରିବେ ନାହିଁ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବ ବୋଲି ବୋର୍ଡ ଆଶା ରଖିଛି। ଏ ସମ୍ପର୍କିତ ନିର୍ଦ୍ଦେଶ ସମସ୍ତ ବିଦ୍ୟାଳୟକୁ ପଠାଇ ଦିଆଯାଇଛି। ସେହିପରି ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ପ୍ରତିଦିନ ଗୋଟିଏ ପିରିୟଡ଼ରେ ବାଧ୍ୟତାମୂଳକ ଭାବରେ ସ୍ୱାସ୍ଥ୍ୟ ସମ୍ପର୍କିତ ବିଷୟ ପଢ଼ାଯିବ ବୋଲି ନିର୍ଦ୍ଦେଶରେ ଦର୍ଶାଯାଇଛି।
ଅନୁଚ୍ଛେଦ 370 ଉଚ୍ଛେଦ ପରେ 2 ଗୁଣା ବୃଦ୍ଧି ପାଇଛି ଅସ୍ତ୍ରବିରତି ଉଲ୍ଲଂଘନ, ଚଳିତ ବର୍ଷ 3200 ଥରରୁ ଅଧିକ।
ଜାମ୍ମୁ କାଶ୍ମୀରର ଭାରତ ପାକିସ୍ତାନ ନିୟନ୍ତ୍ରଣ ରେଖାରେ ଅସ୍ତ୍ରବିରତି ଉଲ୍ଲଂଘନ ଯୋଗୁଁ ଉତ୍ତେଜନା ବଢ଼ିବାରେ ଲାଗିଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ପାକିସ୍ତାନ 2003 ଚୁକ୍ତିର ଅବମାନନା କରି 3200ରୁ ଅଧିକ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଅନୁଚ୍ଛେଦ 370 ଉଚ୍ଛେଦ ପରେ ଏଭଳି ଘଟଣାରେ 2 ଗୁଣା ବୃଦ୍ଧି ହୋଇଛି। ଚଳିତ ଶୀତ ଋତୁରେ ପାକିସ୍ତାନ ପକ୍ଷରୁ 778 କିଲୋମିଟର ଦୀର୍ଘ ନିୟନ୍ତ୍ରଣ ରେଖାରେ ଏଭଳି ଘଟଣା ବଢ଼ିବାର ଆଶଙ୍କା ରହିଛି। ଏଭଳି କରି ଭାରତରେ ଆତଙ୍କବାଦୀକୁ ଅନୁପ୍ରବେଶ କରାଇବା ପାକିସ୍ତାନର ମୁଖ୍ୟ ଲକ୍ଷ୍ୟ ବୋଲି ଭାରତୀୟ ଗୁଇନ୍ଦା ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।
ଦିଲ୍ଲୀ ବିଧାନସଭା ନିର୍ବାଚନ, ଜାନୁଆରୀର ପ୍ରଥମ ସପ୍ତାହରେ ପ୍ରାର୍ଥୀ ତାଲିକା ଜାରି କରିବ ଆପ।
ଆମ୍ ଆଦମୀ ପାର୍ଟି ବା ଆପ୍ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଜାନୁଆରୀ ପ୍ରଥମ ସପ୍ତାହରେ ନିଜର ସମସ୍ତ 70 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିପାରେ। ବର୍ତ୍ତମାନ ବିଧାୟକମାନଙ୍କରୁ ଅଧିକାଂଶକୁ ପୁଣି ଥରେ ସୁଯୋଗ ମିଳିପାରେ। ସେହିପରି ଆପ୍ ଯେଉଁ ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା କରିଥିଲା, ସେହି ଆସନଗୁଡ଼ିକ ପାଇଁ କାହାକୁ ପ୍ରାର୍ଥୀ କରାଯିବ ଏକ ପ୍ରକାର ସୁନିଶ୍ଚିତ ହୋଇସାରିଛି। ଆପ୍ ବିଧାୟକର ସଦସ୍ୟତା ରଦ୍ଦ ହେବା ପରେ ଚାନ୍ଦିନୀଚୌକ, ବିଜୱାସନ, କରାବଲ ନଗର ଏବଂ ଗାନ୍ଧୀନଗର ଆସନ ଖାଲି ହୋଇଯାଇଥିଲା ଏବଂ ଏହି ଆସନରେ ଏବେ ନୂଆ ପ୍ରାର୍ଥୀ ଚୟନ କରିବାର ଅଛି। କୁହାଯାଉଛି ଯେ ଚାନ୍ଦିନୀଚୌକ, ବିଜୱାସନ ଏବଂ କରାବଲ ନଗର ଆସନ ପାଇଁ ପ୍ରାର୍ଥୀଙ୍କର ସହମତି ହୋଇସାରିଛି।
ଦାଉଦ ଇବ୍ରାହିମଙ୍କ ଜନ୍ମଦିନ ପାଳନ କରିବା ଅଭିଯୋଗରେ ମୁମ୍ବାଇରେ ଜଣେ ଗିରଫ।
ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ଡୋଙ୍ଗରିର ଜଣେ ବ୍ୟକ୍ତିକୁ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କ ଜନ୍ମଦିନ ପାଳନ କରିବା ଅଭିଯୋଗରେ ଗିରଫ କରିଛି। ପଚରାଉଚରା ସମୟରେ ବ୍ୟକ୍ତି ଜଣକ କହିଛି, ଫେସବୁକରେ ନିଜର ଫଲୋଅର୍ସ ବଢ଼ାଇବାକୁ ଏହା କରିଥିଲେ। ଏଥିସହିତ ବ୍ୟକ୍ତି ଜଣକ କହିଛି ଯେ ସେ ନିଜର ପରିଚିତ ବ୍ୟକ୍ତି ଦାଉଦଙ୍କ ଜନ୍ମଦିନ ପାଳନ କରୁଥିଲା। ସେ ଅଣ୍ଡରୱାର୍ଲ୍ଡ ଦାଉଦ ଇବ୍ରାହିମଙ୍କର ଜନ୍ମଦିନ ପାଳନ କରୁନଥିଲା। ପଳାତକ ଗ୍ୟାଙ୍ଗଷ୍ଟାର ଦାଉଦ ଇବ୍ରାହିମଙ୍କର ଜନ୍ମଦିନ ପାଳନ କରିବାର ବ୍ୟକ୍ତିଙ୍କ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଥିଲେ।
ତିନି ତଲାକ ପୀଡିତାଙ୍କୁ ନୂଆ ବର୍ଷରୁ 6 ହଜାର ଟଙ୍କା ପେନସନ ଦେବେ ଯୋଗୀ ସରକାର।
ଉତ୍ତରପ୍ରଦେଶ ସରକାର ରାଜ୍ୟର ତିନି ତଲାକ ପୀଡ଼ିତାଙ୍କୁ ଆସନ୍ତା ବର୍ଷଠାରୁ ପେନ୍ସନ୍ ଦେବା ନେଇ ନିଷ୍ପତ୍ତି ନେଇଛି। ଏହି ଅନୁସାରେ ପୀଡ଼ିତାଙ୍କୁ ବାର୍ଷିକ 6 ହଜାର ଟଙ୍କା ଦିଆଯିବାର ପ୍ରାବଧାନ ରହିଛି। ରାଜ୍ୟ ସରକାର ଏହାର ପ୍ରସ୍ତାବ ଚୂଡ଼ାନ୍ତ କରିସାରିଛନ୍ତି। ଏହି ପ୍ରସ୍ତାବକୁ କ୍ୟାବିନେଟ୍ର ଆସନ୍ତା ବୈଠକରେ ଉପସ୍ଥାନ କରାଯିବ। ଏହି ଲାଭ ପାଇବା ପାଇଁ କୌଣସି ଆୟସୀମା ଧାର୍ଯ୍ୟ କରାଯାଇନି। ମାମଲାର ଏଫଆଇଆର୍ ଏବଂ ଫ୍ୟାମିଲି କୋର୍ଟରେ ଭରଣ ପୋଷଣର ମକଦ୍ଦମା ଏହାର ଆଧାର ରହିବ। ଏଥିପାଇଁ ସରକାର ପ୍ରଦେଶର ତିନି ତଲାକରେ ପୀଡ଼ିତା ଥିବା 5000 ମହିଳାଙ୍କୁ ଚିହ୍ନଟ କରିଛି। ପ୍ରଥମ ପର୍ଯ୍ୟାୟରେ ଏହି ମହିଳାମାନଙ୍କୁ ଲାଭ ଦିଆଯିବ।
ଏସପ୍ଲାନେଡ ମଲରେ ଗୁଣ୍ଡାଗର୍ଦି, କାର୍ଯ୍ୟରତ ମହିଳା ସାମ୍ବାଦିକଙ୍କୁ ମାଡ ମାରିଲେ ମଲ୍ କର୍ମଚାରୀ, ପୋଲିସ ମାମଲାରେ ମୋହରା।
ରାଜଧାନୀରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ। ମାଡ଼ ମାରି କର୍ତ୍ତବ୍ୟରତ ସାମ୍ବାଦିକଙ୍କର କଣ୍ଠରୋଧ କରିବାକୁ ଚେଷ୍ଟା କରିଛି ଏସପ୍ଲାନେଡ ମଲ୍। ବେଆଇନ ପାର୍କିଂ ଫି ଆଦାୟ କରାଯାଉଥିବା ଖବର ପ୍ରସାରଣ ସମୟରେ ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିଛନ୍ତି ଏସପ୍ଲାନେଡ ମଲ୍ କର୍ମଚାରୀ। ଜଣେ କି ଦୁଇ ଜଣ ନୁହେଁ, ସଂଘବଦ୍ଧ ଭାବରେ ମଲ୍ର କର୍ମଚାରୀମାନେ ଅର୍ଗସ ଚ୍ୟାନେଲର ମହିଳା ସାମ୍ବାଦିକା ସ୍ୱାତୀ ଜେନା ଏବଂ ତାଙ୍କର ଟିମ୍କୁ ଆକ୍ରମଣ କରିଛନ୍ତି। ସ୍ୱାତୀଙ୍କର ଭୁଲ ଏତିକି ଥିଲା ଯେ ଲୋକଙ୍କ ପାଇଁ ଅନ୍ୟାୟ ବିରୋଧରେ ସ୍ୱର ଉଠାଇଥିଲେ। ମଲ୍ରେ ଚାଲିଥିବା ବେଆଇନ ପାର୍କିଂ ଫି ଆଦାୟ ବିରୋଧରେ ସେ ଖବର ପ୍ରସାରଣ କରିଥିଲେ, ଯାହାକୁ ସହିପାରିନଥିଲେ ଏସପ୍ଲାନେଡ ମଲ୍।
ବିନା ହେଲମେଟରେ ରାଲି କରିବା ବିଜେଡି ନେତାକୁ ପଡ଼ିପାରେ ଭାରି। ଟ୍ୱିଟ୍ କରି ଶେଷ କଲା ପୋଲିସ କାମ।
ଫସିବେ ବିଜେଡି କର୍ମୀ, ବିନା ହେଲମେଟରେ ରାଲି କରିବା ପଡ଼ିଲା ମହଙ୍ଗା। ଗତ 26 ତାରିଖ ଦିନ ବିଜେଡି ପ୍ରତିଷ୍ଠା ଦିବସ ଅବସରରେ ବିଜେଡି ନେତାମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ବାଇକ୍ ରାଲିକୁ ନେଇ ଏବେ ଚାରିଆଡ଼େ ଅନେକ ପ୍ରଶ୍ନ ଉଠିବା ପରେ ଟ୍ୱିଟ୍ କରି ପ୍ରତିକ୍ରିୟା ପ୍ରକାଶ କଲା କମିଶନରେଟ୍ ପୋଲିସ। କୌଣସି ଦଳର ନାଁ ନ ନେଇ ଟ୍ୱିଟ୍ କଲା କମିଶନରେଟ୍ ପୋଲିସ। ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି, ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସମସ୍ୟା ସାରା ଭାରତବର୍ଷର ରାଜନୈତିକ ଦଳର ସମସ୍ୟା ହୋଇଛି। ଭବିଷ୍ୟତରେ ଏଭଳି ଘଟଣାକୁ ସାମ୍ନା କରିବା ପାଇଁ ଉପାୟ କାଢୁଛୁ।
ହାଡ଼ଭଙ୍ଗା ଶୀତରେ ଥରୁଛି ଉତ୍ତର ଭାରତ। ଦିଲ୍ଲୀ ସମେତ 6ଟି ରାଜ୍ୟକୁ ରେଡ୍ ଆଲର୍ଟ ଜାରି।
ଓଡ଼ିଶା ସମେତ ସମଗ୍ର ଉତ୍ତର ଭାରତରେ ଶୀତ ଲହରୀ ଜାରି ରହିଛି। ହାଡ଼ଭଙ୍ଗା ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ଜାତୀୟ ରାଜଧାନୀ ନୂଆଦିଲ୍ଲୀ ସମେତ 6ଟି ରାଜ୍ୟକୁ ରେଡ୍ ଆଲର୍ଟ ଜାରି କରିଛି। ଦିଲ୍ଲୀରେ ପ୍ରବଳ ଥଣ୍ଡା 1997 ପରେ 22 ବର୍ଷର ରେକର୍ଡ ଅତିକ୍ରମ କରିଛି। ବିଗତ 100 ବର୍ଷ ମଧ୍ୟରେ ଏଭଳି ଶୀତ ଚାରିଥର ହୋଇଛି। ପାଣିପାଗ ବିଭାଗ ଥଣ୍ଡାର ମାତ୍ରାକୁ ଦୃଷ୍ଟିରେ ରଖି ରେଡ୍ ଆଲର୍ଟ କରିଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶ, ହରିୟାଣା, ଚଣ୍ଡିଗଡ଼, ରାଜସ୍ଥାନ, ଦିଲ୍ଲୀ ଏବଂ ବିହାରରେ ପାରା ଦିନକୁ ଦିନ ଆହୁରି ତଳକୁ ଖସୁଛି।
ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।